ସରକାର ସେମାନଙ୍କର ପ୍ରତି କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, ଏଇଟା ବଡ଼ ଦୁଃଖର କଥା। ଯେଉଁମାନେ ଦେଶର ଭବିଷ୍ୟତ, ସମାଜର ଭବିଷ୍ୟତ ତିଆରି କରିବେ, ସେମାନଙ୍କର ଦାବିକୁ ଗୁରୁତ୍ୱ ଦେଇ ସରକାର ତାଙ୍କର ସମାଧାନ କେମିତି କରିବେ ସେ ଦିଗରେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଯଦି ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହେଇଯିବ, ତାହେଲେ ସମ୍ପୂର୍ଣ୍ଣ ସମାଜ ବିପର୍ଯ୍ୟସ୍ତ ହେଇଯିବ। ଏବଂ ଓଡ଼ିଶା ସରକାର ତ ପୁରା ଓଡ଼ିଆ ଶିକ୍ଷାକୁ ବିପର୍ଯ୍ୟସ୍ତ କରିସାରିଲେଣି, ଆଉ ବି ଯେଉଁଟା ବାକି ଅଛି, ସରକାର ଅବିଳମ୍ବେ ଶିକ୍ଷକମାନଙ୍କୁ ଡାକି ଆଲୋଚନା କରି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଦାବି କରୁଛି। ଏଇଟା ବିଜେଡ଼ିର ପୁରୁଣା ଚାଲ। ବିଜେଡ଼ିର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ କ'ଣ ଗୋଟେ ମଣିଷ? ସେମାନେ ଘୁଷୁରୀ ଠାରୁ ବିହୀନ ବୋଲିକି ମୁଁ କହିସାରିଛି। ସେମାନେ କାହାକୁ ପ୍ରତିବାଦ କଲେ, କ'ଣ କଲେ, ତାର କ'ଣ ଗୋଟେ ମାନେ ରଖୁଛି? ତାଙ୍କର ଯଦି ସାମାନ୍ୟ ଆତ୍ମସମ୍ମାନ ଯଦି ଅଛି, ତାହେଲେ ସେମାନେ ପାଣ୍ଡିଆନର ମିଟିଂ ଆରେଞ୍ଜ କରନ୍ତିନି, ପାଣ୍ଡିଆନକୁ ଯାଇକରି ଫୁଲମାଳ ଦିଅନ୍ତିନି, ପାଣ୍ଡିଆନର ଗୋଡ଼ ଛୁଅନ୍ତିନି। ତ ଯାହାର କିଛି ଆତ୍ମସମ୍ମାନ ନାହିଁ, ଯେଉଁମାନଙ୍କୁ ମଣିଷ ହିସାବରେ ଗଣତିରେ ଯାଉନାହାନ୍ତି, ସେମାନେ କାହାକୁ ପ୍ରତିବାଦ କଲେ, କାହାକୁ କ'ଣ କଲେ, ତାର କ'ଣ ଗୋଟେ ତାର ଭ୍ୟାଲ୍ୟୁ କ'ଣ?
ନାଇଁ, କହୁଛନ୍ତି କି ବ୍ଲାକମେଲ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
କିଏ? ସେଇଟା ତାଙ୍କ ଦଳର କଥା, ଆମେ ଜାଣିନାହିଁ। କିନ୍ତୁ କଥା ହେଲା, ଯେଉଁଭଳି ଆଚରଣ ବିଜେଡ଼ି ବାଲା ଦେଖାଉଛନ୍ତି, ଜଣେ ସରକାରୀ କର୍ମଚାରୀ ପାଖରେ ନିଜର ମୁଣ୍ଡକୁ ବିକ୍ରି କରିଦେଇଛନ୍ତି ଏବଂ ସବୁ ପ୍ରକାର ସ୍ୱାଭିମାନ ଏବଂ ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ଗୋଟିଏ ଅଫିସର ପାଖରେ ସମ୍ପୂର୍ଣ୍ଣ ଭାବରେ ଏମାନେ ଶରଣ ପଶି ଯାଇଛନ୍ତି, ସେଇଟା ହେଉଛି ସବୁଥିରୁ ବଡ଼ କଥା। ଏଥିରୁ ଜଣାପଡ଼ୁଛି ଯେ ବିଜେଡ଼ିରେ ଥିବା ଲୋକମାନଙ୍କର ରକ୍ତ ମାଂସ ନାହିଁ, ତାଙ୍କର ସ୍ୱାଭିମାନ କିମ୍ବା କୌଣସି କିଛି ଆତ୍ମସମ୍ମାନ ନାହିଁ।
କିନ୍ତୁ ଯୋଉ ପ୍ରସଙ୍ଗ ସୌମ୍ୟକୁ ଉଠାଉଛନ୍ତି,
5T ଙ୍କର ଗସ୍ତ ଖର୍ଚ୍ଚ କଥା କୁହନ୍ତୁ।
ହଁ, ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ପ୍ରସଙ୍ଗ ଗୁଡ଼ିକ ଯୁକ୍ତିଯୁକ୍ତ। ଆଜି ଚନ୍ଦ୍ରୟାନରେ ଯେତେ ଟଙ୍କା ଖର୍ଚ୍ଚ ହେଇନାହିଁ, ପାଣ୍ଡିଆନଙ୍କ ଗସ୍ତରେ ତାଠୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି ବୋଲି ସେ ଯେଉଁ ଉଲ୍ଲେଖ କରୁଛନ୍ତି, ସବୁ ସେଇଟା ଚିନ୍ତାର ବିଷୟ। ଏଇଟା ତ କେବଳ ଯେଉଁଟା ସରକାରୀ ସ୍ତରରେ ଏବଂ ପରୋକ୍ଷ ଭାବରେ ଯେଉଁ ଟଙ୍କା ଲାଞ୍ଚ ଆକାରରେ ଲୋକମାନଙ୍କୁ ଦେଉଛନ୍ତି, ତାର ମଧ୍ୟ ଅନୁସନ୍ଧାନ ହେବା କଥା ଏବଂ ପାଣ୍ଡିଆନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଇଥିପାଇଁ ଆକ୍ରମଣ ହଉଛି କି ବିଜେଡି ଦଳ ତରଫରୁ?
ହଁ, ତାଙ୍କ ଦଳ ତରଫରୁ ଆକ୍ରମଣ ହେଉଥାଇପାରେ ସେମିତି, କିନ୍ତୁ ସୌମ୍ୟ ବାବୁ ଯେଉଁ କଥା କହିଛନ୍ତି ତା ଉପରେ ସେମାନେ କହୁନାହାନ୍ତି। ସୌମ୍ୟ ବାବୁ ବ୍ଲାକମେଲିଂ କଲେ, କ'ଣ କଲେ, ଆମର ଓଡ଼ିଶାବାସୀଙ୍କର ସେଇଟା ଜାଣିବାର ନାହିଁ। ସୌମ୍ୟ ବାବୁ ଯେଉଁ ପଏଣ୍ଟଟା ଉଠେଇଛନ୍ତି, ଚନ୍ଦ୍ରଯାନରେ ଯେ କେନ୍ଦ୍ର ସରକାର ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ପାଣ୍ଡିଆନଙ୍କର ଗସ୍ତରେ ସେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ପାଣ୍ଡିଆନ ନିଜକୁ ସୁପର ଚିଫ୍ ମିନିଷ୍ଟର ହିସାବରେ ନିଜକୁ ନିଜେ ପ୍ରୋଜେକ୍ଟ କରୁଛନ୍ତି, ସେଇ ଉପରେ ବିଜେଡ଼ି ବାଲେ କହୁନାହାନ୍ତି, ତାଙ୍କର ଯଦି ସତ୍ସାହସ ଅଛି।
ସୌମ୍ୟବାବୁ 5Tଙ୍କ ଉପରେ କହିବାରୁ ବିଜେଡି।
ହଁ, ସେ 5T ଉପରେ, ଦୁର୍ନୀତି ଉପରେ ଯେଉଁ କହୁଛନ୍ତି, ଯେଉଁମାନେ ମୋତେ ବି ପାଗଳ କହୁଛନ୍ତି ନା, ଯେଉଁମାନେ କହୁଛନ୍ତି ସେମାନଙ୍କୁ ପାଗଳ, ସେମାନଙ୍କୁ ବ୍ଲାକମେଲର କହୁଛ। ଆଜି ପର୍ଯ୍ୟନ୍ତ ତ ତୁମେ କହୁନଥିଲ, ଆଜି କାହିଁ କହୁଛ? ତ ଏସବୁ କଥା ବିଜେଡ଼ିର ତାଙ୍କର ଆଗରୁ ଷ୍ଟ୍ରାଟେଜି ସେଟା। ବିଧାନସଭାରେ ବି ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଉତ୍ଥାପିତ କଲୁ, ତାର ତ ଉତ୍ତର ନାହିଁ। ତାର କୌଣସି ଉତ୍ତର ଅଛି କି? ସେମାନେ ନିଜେ ପରା ମହାନଦୀ କଥା ଉଠେଇଲେ ଏବଂ ଆମେ ସରକାରୀ ଦଳ ହିସାବ ଭାବରେ କହିଲୁ, ସେମାନେ ବିରୋଧୀ ଦଳ ହିସାବରେ ମହାନଦୀ ପ୍ରସଙ୍ଗ ଉଠେଇଲେ ଏବଂ ଆଜି ଆମେ କହିଲୁ ଯେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ତମେ ଆଣିବ ତ ଆଣ ମହାନଦୀ ଉପରେ ଆଲୋଚନା, ନହେଲେ ଆମେ ଆଣୁଛୁ। କାହିଁ ତ ଛତ୍ରଭଙ୍ଗ ଦେଇକରି ବିଧାନସଭା ବନ୍ଦ କରି ପଳେଇଗଲେ। ବିଧାନସଭାରେ ବିଲ୍ ଗୁଡ଼ାକ ତାଙ୍କର ୱିଡ୍ର କରିଦେଲେ ଆଉ ପଳେଇଲେ। ଗଲା ବିଧାନସଭା ଯଦି ଆପଣ ଜାଣିଥିବେ, ଦେଖିଥିବେ, ତାହେଲେ ଅନେକ ସରକାରୀ ବିଲ୍ ଥିଲା। ସରକାରୀ ବିଲ୍ ଥିଲା ବେଳକୁ କେବେ ପଳାୟନପନ୍ଥୀ ହେଇକି ସରକାର ପଳେଇ ଯାଏ କି? ତ ସେମାନେ ତ ସବୁ ପ୍ରକାର କରିପାରୁଛନ୍ତି। ଯେଉଁ କଥା ଗୁଡ଼ାକ ଓଡ଼ିଶା ଇତିହାସରେ କି ଭାରତ ଇତିହାସରେ କେବେ ଦେଖାଯାଇ ନାହିଁ, ସେ ସବୁ କାମ ଗୁଡ଼ାକ ଏମାନେ କରୁଛନ୍ତି।
ଆପଣ ସମସ୍ତେ ଅଳ୍ପ ନୋଟିସ୍ ଭିତରେ ଆପଣ ଆସି ଶଙ୍ଖ ଭବନରେ ପହଞ୍ଚି ପାରିଛନ୍ତି। ବିଜୁ ଜନତା ଦଳ ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ବନ୍ଧୁଗଣ, ଏଇ ଯେଉଁ ବାଇଟ୍ଟି ମୁଁ ବର୍ତ୍ତମାନ ଦେବି ଦଳ ତରଫରୁ, ଜୟନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ନେତା ଶ୍ରୀ ଜୟନାରାୟଣ ମିଶ୍ରଙ୍କର ଆଜି ସକାଳେ ଯେଉଁ ବକ୍ତବ୍ୟ ଦେଇଛନ୍ତି, ସେ ବକ୍ତବ୍ୟର ଏଇଟା ହେଉଛି କାଉଣ୍ଟର ବାଇଟ୍ଟି। ବନ୍ଧୁଗଣ, ଆପଣ ଭଲ ଭାବେ ଜାଣିଛନ୍ତି ଯେ ଶ୍ରୀ ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ନେତା, କିଛି ଦିନ ତଳେ ତାଙ୍କର କିଡନୀ ଏବଂ ମାନସିକ ରୋଗ ଚିକିତ୍ସା ପାଇଁ ସେ ଯାଇଥିଲେ ଗୋଟେ ଲମ୍ବା ସମୟ ପାଇଁ। ଆମେ ଯାହା ଖବର ପାଇଛୁ, କିଡନୀ ଟ୍ରିଟମେଣ୍ଟଟି କରିପାରିଛନ୍ତି। ମେଣ୍ଟାଲ ରୋଗ ପାଇଁ ଯେଉଁ ଟ୍ରିଟମେଣ୍ଟ ଆବଶ୍ୟକ, ଅଧା ଚିକିତ୍ସାରେ ସେ ଛାଡ଼ି ଚାଲି ଆସିଛନ୍ତି, ଯେଉଁଥିପାଇଁ କି ଆପଣ ଦେଖିବେ ଯେ ତାଙ୍କର ଆଚରଣ ହେଉ କି ଉଚ୍ଚାରଣ ହେଉ, ବିଭିନ୍ନ ସମୟରେ ଲାଗୁଛି ଯେମିତି ମାନସିକ ଭାରସାମ୍ୟ ହରାଇଥିବା ଜଣେ ବ୍ୟକ୍ତି ଯେମିତି ହୁଏ, ଇଏ ଠିକ୍ ସେମିତି ନିଜ ଆଚରଣରେ ଆମ ସମସ୍ତଙ୍କୁ ସୂଚେଇ ଦେଉଛନ୍ତି। ଯେହେତୁ ମେଣ୍ଟାଲ ଟ୍ରିଟମେଣ୍ଟଟି କମ୍ପ୍ଲିଟ୍ ହେଇନାହିଁ, ମୁଁ ତ ଏତିକି କହିବି that he has come back and he is behaving like a mad man. ଆଉ ଆପଣ ଜାଣିଛନ୍ତି ଯେ ଏଇ ଅବସ୍ଥାରେ ତାଙ୍କୁ 5Tର ଭୂତ ଭାରି ଜୋରସେ ଘାରିଛି। ଯେଉଁ ପଟକୁ ଅନଉଛନ୍ତି ତାଙ୍କୁ 5T ଦେଖାଯାଉଛି, ଯାହା ଦେଖୁଛନ୍ତି ତାଙ୍କୁ 5T ଦେଖାଯାଉଛି ଏବଂ ବିଭିନ୍ନ ସମୟରେ ସେ ତାଙ୍କ ପାଟିରୁ ଯେତେବେଳେ କିଛି ବକ୍ତବ୍ୟ କାଢ଼ୁଛନ୍ତି, ସେ 5T ଉପରେ ଏସ୍ପେଶାଲି ବକ୍ତବ୍ୟ କାଢ଼ିବା ପାଇଁ ସେ ଅଟକୁ ନାହାନ୍ତି କିମ୍ବା ଭୁଲୁ ନାହାନ୍ତି। ଲାଗୁଛି ଯେମିତି ଯେ 5T ଦ୍ୱାରା ସେ କମ୍ପ୍ଲିଟଲି ଗ୍ରାସୀ ହେଇଯାଇଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର ଜିନିଷ, ଆପଣମାନେ ସମସ୍ତେ ତା ବିଷୟରେ ଅବଗତ ଅଛନ୍ତି, ଏବେ ତ ସେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକକୁ ମଧ୍ୟ ତାଙ୍କର ଅଗାଢ଼ ସମର୍ଥନ ମଧ୍ୟ ସେ ଡେଇଁକିରି ସମର୍ଥନ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯାହା ଆମେ ଭାବୁଛୁ, ଯଦି ଥରେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ବୁଲି ପଡ଼ିଲେ ଆଉ କହିଲେ ଯେ ମୁଁ ସତରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜଏନ୍ କରିବି, ଆମକୁ ତ ଲାଗୁଛି ଯେ ଶ୍ରୀ ଜୟନାରାୟଣ ମିଶ୍ର ଯିଏ ଅଧା ମେଣ୍ଟାଲ ଟ୍ରିଟମେଣ୍ଟ ଛାଡ଼ିକିରି ଆସିଛନ୍ତି, ସେ ତ ସିଭିୟର ଡିପ୍ରେସନକୁ ଚାଲିଯିବେ। କାହିଁକିନା ସେ ଭଲ ଭାବେ ଜାଣିଛନ୍ତି ଯେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ବିଜେପିରେ ଥିଲେ ସେ କ'ଣ କରିଛନ୍ତି। ସେଇଥିପାଇଁ ଆମେ କେବଳ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିପାରିବୁ ଯେ ପ୍ରଭୁ ଜଗନ୍ନାଥ ଶ୍ରୀ ଜୟନାରାୟଣ ମିଶ୍ରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।